ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା ଆଉ ବେଶୀ ଡେରି କରିବାନି, କାହିଁକିନା ମୋତେ ଆଜି ବହୁତ ଯିବାକୁ ପଡ଼ିବ ଆଉ ବହୁତ ମୋର ଟ୍ରାଭେଲିଂ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛି। ବାକି ଜଣା ନାହିଁ ମୋର ଆଗକୁ ଜର୍ଣ୍ଣି ପୁରା ଠିକ୍ସେ ହେବ କି ନାହିଁ, ମାନେ ମୁଁ ଯାହା ଆଜି ପ୍ଲାନ୍ କରିଛି ସେସବୁ ସକ୍ସେସଫୁଲ୍ ହେଇପାରିବ କି ନାହିଁ। ବାକି ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
କୋଉଠି ଦେଖାଉଛ? ବାय ବାय बोलो, बाय बाय। क्या?
तुमको बोल रहा हूँ, टाटा मारेगा।
ଇସ୍, ଫାଇନାଲି ସେ କଲା ଟାଟା।
ଯାହା ହଉ, କିଛି ସମୟର ଅବଧି ପରେ ମୋର ଟ୍ରେନ୍ ବି ଆସିଗଲା। ତ ମୁଁ ଏବେ ଚାଲିଲି। Thank you, thank you, thank you God. Finally, finally, finally ମୋତେ ଝରକା କଡ଼ରେ ସିଟ୍ ମିଳିଯାଇଛି। ସେଇଟା ତ ଆପଣମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ବୋଲି। ତ ମୁଁ ପୁରା ଆରାମସେ ବସିଯାଇଛି ଆଉ ଭାବୁଛି ଆଜିର ଜର୍ଣ୍ଣି ପୁରା ମସ୍ତ ହେଇଯିବ।
ତ କିଛି ସମୟ ପରେ ମୁଁ ପହଞ୍ଚିଯିବି ପୁରୀରେ। ତ ମୁଁ ଆପଣମାନଙ୍କୁ କହିନଥିଲି, ବାକି କହିଦେଲି ଏଥିପାଇଁ ମୁଁ ଆଉ ରହିପାରିଲିନି କି ନ କହିକି। ତ ଟ୍ରେନ୍ ଆଜି ସିରିୟସଲି ବହୁତ ହି ଲେଟ୍ରେ ଚାଲୁଛି। ତ ଚାଲନ୍ତୁ ପୁରୀ ଯିବା ଆଉ ଜଗାଙ୍କର ଆଜି ଦର୍ଶନ ମୋତେ ମିଳିବ। ସିରିୟସଲି ମୁଁ ବହୁତ ହ୍ୟାପି, ବହୁତ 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 ହ୍ୟାପି ଅଛି। ତ ଚାଲନ୍ତୁ ଯିବା। ଆଉ ବାକି ଟ୍ରେନ୍ ଆଜି ବହୁତ ଫାଙ୍କା ଅଛି, ଯାଉ, thank ଗଡ଼୍ ଯେଉଁ ଜଗା। ତ ଆଜି ଟ୍ରେନ୍ ବହୁତ ଫାଙ୍କା ଅଛି, ଭଲ ଲାଗେ। ତ ଚାଲନ୍ତୁ ଯିବା ପୁରୀ। ପୁରୀରେ ଯାଇକି ସେଠି କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। ସମୁଦ୍ରକୁ ଆସିକି ନ ଗାଧେଇଲେ ଭଲ ତ ଲାଗେନି। ବାକି ମୋର ଦୁର୍ଭାଗ୍ୟ, କାହିଁକିନା ମାମା ମୋତେ ମନା କରିଛି ସମୁଦ୍ରରେ ଗାଧେଇବା ପାଇଁ। ବହୁତ ହି କଷ୍ଟ, ପାଖରୁ ପାଣିରୁ ଫେରି ଯାଉଛି ମୁଁ। ବହୁତ ବଢ଼ିଆ ଲାଗୁଛି। ବାକି ଯାହା ବି କୁହନ୍ତୁ, ମୋର କେବେ ବି ଭାଗ୍ୟ ନାହିଁ କି ମୁଁ ସମୁଦ୍ରରେ ପୁରୀକୁ ଆସିକି ସମୁଦ୍ରରେ ଗାଧେଇବାର। ମୁଁ ଯେଉଁଥର ବି ଆସିଛି ନା, ମୋ ମାମା ସବୁବେଳେ ରାଣ ପକେଇଦେବ, ତୁ ଗାଧେଇବୁନି, ଏଟା କରିବୁନି, ସେଟା କରିବୁନି। ୟାର, ଚିଡ଼ି ଲାଗୁଛି, କାହିଁ ମାମା ଏମିତି କରୁଛୁ? ମୋର ବି ଗୋଟେ ଫିଲିଙ୍ଗସ୍ ଅଛି, ଟିକେ ବୁଝୁନୁ କ'ଣ ପାଇଁ? ତ ଛାଡ଼, ସିଏ ବି କିଛି ଭଲ ପାଇଁ ହିଁ କହୁଥିବ। ତ ମୁଁ ସବୁବେଳେ ଆସେ ଆଉ ଏମିତି ହିଁ ଭିଡ଼ିଓ ବନେଇକି ଏତେ ପାଖରୁ ପାଣି ଯାଏ, ମୁଁ ମାନେ ଗାଧେଇ ପାରେନି, ସେମିତି ପଳାଏ। ତ ଏବେ ବି ଦେଖନ୍ତୁ କେତେ ପାଣି, ଭାଇ ମସ୍ତ ଲାଗୁଛି ପୁରା। ଖାଲି ଟିକେ ଗୋଡ଼ ହାତ ଧୋଇ ଧୋଇ ହେବା ଭଲ। ତ ଯାଏ, ମୁଁ ଏବେ ମନ୍ଦିର ଯିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଯାଏ ଆଗେ ମନ୍ଦିରକୁ ଯାଏ। ଆସିଥିଲି ପ୍ରଥମେ ଆଗ ଯେଉଁ ସମୁଦ୍ରରେ ବୁଲି ଦେଇଗଲି, କାହିଁକିନା ମୋତେ ଆଜି ହିଁ ରିଟର୍ଣ୍ଣ କରିବାର ଅଛି କଟକ। ତ ସେଥିପାଇଁ ମୁଁ ଆଗ ପଳେଇ ଆସିଲି ବିଚ୍କୁ। ତାପରେ ଏବେ ମୁଁ ମନ୍ଦିରକୁ ଯିବି। ମନ୍ଦିରକୁ ଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
କେତେ ସୁନ୍ଦର ସୁନ୍ଦର ହେଇଛି।
ପ୍ରଭୁ, କି ଖରା! ସିରିୟସଲି ଏତେ ଜୋର ଖରା ନା ବିଚ୍ରେ, ବପାଲୋ ମା, ଆଉ ରହିପାରିଲିନି। ସେଥିପାଇଁ ଟିକେ ଡାବ ପାଣି ପିଇଦେଲି। ଆତ୍ମା ମୋର ଛାଡ଼ି ଯାଇଥିଲା ପୁରା। ପିଇଲା ପରେ ପାଣି ଟିକେ ଭଲ ଲାଗିଲା।
A few moments later.
ଫାଇନାଲି ମୁଁ ବିଚ୍ରେ ବୁଲାବୁଲି କରିକି, ତାପରେ ଟିକେ ଫ୍ରେଶ୍ ହେଇକି, ଡ୍ରେସ୍ ଚେଞ୍ଜ କରିକି, ଟୋଟୋ ବୁକ୍ କରିକି ମୁଁ ଏବେ ଚାଲିଲି ଜଗନ୍ନାଥ ମନ୍ଦିର ଆଡ଼କୁ। ବାକି ଦେଖାଯାଉ ଆଜିର କ'ଣ ମାନେ ହେଉଛି, କ'ଣ ନାହିଁ, ମାନେ ଜଗା ଙ୍କ ଦର୍ଶନ ମୋତେ ଠିକ୍ସେ ମିଳିପାରୁଛି କି ନାହିଁ। ଆଉ ବାକି ମୁଁ ସବୁବେଳେ ନା ଦେଖୁଥିଲି ରିଲ୍ସ ଆଉ ଭିଡ଼ିଓରେ ଏମିତି ଦେଖୁଥିଲି କି ବହୁତ ସୁନ୍ଦର ହେଇଯାଇଛି ମନ୍ଦିର ଚାରିପଟେ। ଆଉ ଏବେ ମୋତେ ସାମ୍ନାରେ ଦେଖିକି ନା ମୋତେ ଲାଗିଲା କି ଆରେ ହଁ, ସତରେ ବହୁତ ହି ସୁନ୍ଦର ହେଇଛି। ଯେଉଁମାନେ ବି ଯାଇନାହାନ୍ତି, ଏବେ ହିଁ ଯାଆନ୍ତୁ ଆଉ ଦେଖିକି ଆସନ୍ତୁ। ମାନେ ଆସିବାକୁ ହିଁ ଇଚ୍ଛା ହେବନି, ଏତେ ସୁନ୍ଦର ହେଇଯାଇଛି। ବସିକି ବି ଆରାମସେ ମାନେ ମନ୍ଦିର ଦେଖିପାରିବ, ସବୁ କିଛି ଏନ୍ଜୟ କରିପାରିବା। ଆଗରୁ ବହୁତ ହି ଅସୁବିଧା ଥିଲା, ରାସ୍ତା କଡ଼ରେ ଥିଲା, ବହୁତ ଗାଡ଼ି ମଟର ଯାଉଥିଲା। ଏବେ ବାକି ପୁରା ନୀରବ ଜାଗା। ଆଉ ମାନେ କାମ ବି ଏତେ କିଛି ସରିନି, ଚାଲିଛି, ବହୁତ ସାରା କାମ ଚାଲିଛି। ବାକି ଯାଏ ମୁଁ ଜଗାଙ୍କ ଟିକେ ଦର୍ଶନ କରିଦେଇ ଆସେ, ତାପରେ ଯାଇକି ପୁଣି ଆପଣମାନଙ୍କ ସହିତ କଥା ହେବା।
ସମସ୍ତେ ଆମର ଓଡ଼ିଆ ସବୁ ସେଲ୍ଫି ନେଉଛନ୍ତି, ସବୁ କରୁଛନ୍ତି, ଚାଲିଛି, ଭିଡ଼ିଓ ଚାଲିଛି।
ଏଇଠି କେବଳ ଆମର ଓଡ଼ିଆ ସଂସ୍କୃତିର ଲୋକ ନୁହଁ, ବହୁତ ବାହାର ଦେଶରୁ ଲୋକମାନେ ମଧ୍ୟ ଆସୁଛନ୍ତି ଆମ ମହାପ୍ରଭୁକୁ ଦେଖିବା ପାଇଁ। ବାକି ଆଉ ଗୋଟେ କଥା ହେଲା କି ଆପଣମାନେ ଯଦି ମାନେ ମନ୍ଦିର ଭିତରେ ଯଦି ଆପଣ ପ୍ରସାଦ ନ ଖାଇପାରିବେ, ତାହେଲେ ବାହାରେ ପୁରା ମାଗଣାରେ ପ୍ରସାଦ ମିଳୁଛି, ଆପଣ ସେଠି ବି ମଧ୍ୟ ଖାଇପାରିବେ। ଯାହା ହଉ, ବହୁତ ଭଲ ଭଲ ମାନେ ପ୍ରକଳ୍ପ କରାହେଇଛି। ଯେହେତୁ ମୋବାଇଲ ଭିତରକୁ ଏଲାଉ ନାହିଁ, ସେଥିପାଇଁ ମୋବାଇଲ ବାହାରେ ରଖିକି ଜଗାଙ୍କ ଦର୍ଶନ କରିକି ମୁଁ ପୁରା ଆସିଯାଇଛି ଆରାମସେ। ଆଉ ସେଇ ଖୁସିରେ ମୁଁ ଟିକେ ଏବେ ରିଲ୍ସ ବି ବନେଇ ଦେଉଛି। ତାପରେ ଆମେମାନେ ବାହାରିବା ପୁଣି କଟକ। ତ ଚାଲନ୍ତୁ, ପୁରୀ ଆସିଛୁ, ପୁଣି କିଛି ଭୋଗ ନ ନେଇକି ତ ଯାଇ ହେବନି। ସେଥିପାଇଁ ମୁଁ ଏବେ ଆସିଯାଇଛି କିଛି ଭୋଗ ନେବା ପାଇଁ। ଭୋଗ ନେଇକି ଯିବା, ପୁଣି ଆଗେଇବା।
ବୋପା ମା, ମନ୍ଦିର ଏତେ ଭିଡ଼, ମାନେ ବିଶ୍ୱାସ କରିପାରିବେନି ସିରିୟସଲି। ମାନେ ମୁଁ ଆସିକି ବାହାରିକି ଟିକେ ଡ୍ରେସ୍ ଚେଞ୍ଜ କରିକି ଭୋଗ ଏତିକି ନେଇକି ଚାଲିଲି ମେସ୍କୁ। ଆଉ ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଯିବି ଷ୍ଟେସନ। ଷ୍ଟେସନରେ ଟ୍ରେନ୍ ଧରିକି ପୁଣି ମୋତେ ଯିବାକୁ ପଡ଼ିବ। ବହୁତ ଜୋର ଖରା ହେଇଥିଲା। ତ ଚାଲନ୍ତୁ ଯିବା।
ବାକି ମୁଁ ଏବେ ଚାଲିଲି ଆଉ ଅଟୋବାଲା ଭାଇ ମୋର ଆସି ବି ଗଲେଣି। ମୋତେ ନେଇକି ସେ ଏବେ ଷ୍ଟେସନରେ ଛାଡ଼ିଦେବେ। ତାପରେ ମୁଁ ପୁଣି ଜଲ୍ଦି ଜଲ୍ଦି ଟ୍ରେନ୍ ଧରିକି ମୋତେ କଟକକୁ ଯିବାକୁ ପଡ଼ିବ। ଆଉ ମୁଁ ଯିବା ପୂର୍ବରୁ ସବୁବେଳେ ଯେଉଁଠି ବି ଯାଏ, ମୁଁ ପ୍ରଥମେ ଜଗାଙ୍କୁ ଡାକେ, ତାପରେ ମୋର ଜର୍ଣ୍ଣି ଷ୍ଟାର୍ଟ କରେ। ବାକି ଆଜିର ଦିନ ମୋର ପୁରା ବହୁତ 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 ଭଲରେ ଯାଇଛି। ଆପଣମାନେ ବି ଆସନ୍ତୁ, ଏବେ ପୁରୀ ପୁରା ନୂଆ ହେଇଯାଇଛି ଆଉ ବହୁତ ହି ସୁନ୍ଦର ଲାଗିବ ଆଉ ଯିବାକୁ ହିଁ ଇଚ୍ଛା ହେବନି, ମାନେ ସେ ମନ୍ଦିରରୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେବନି। ତ ଚାଲନ୍ତୁ ଯିବା।
ମୋର ଭାଗ୍ୟ ମୋ ସହିତ ସାଥ ଦେଉନାହିଁ, କାହିଁକିନା ଟ୍ରେନ୍ଟା ଆଜି ଏତେ ଲେଟ୍ କଲାଣି, ଖାଲି ପକେଇ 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 ନେଇକି ଯାଉଛି। ଏତେ ପର୍ଯ୍ୟନ୍ତ ବି ଭୁବନେଶ୍ୱର ପହଞ୍ଚି ନାହିଁ। କଟକ ଆହୁରି ପହଞ୍ଚିବାକୁ କେତେ ସମୟ ଲାଗିବ କେଜାଣି, ସନ୍ଧ୍ୟା ହେଇଯିବ ଲାଗୁଛି। ପୁଣି ସେଠୁ ମେସ୍କୁ ଯିବି, ପୁଣି କେତେ କାମ। ଏଇ ତ ଜୀବନ, ଶୁଖିଲା ପାଣି ପବନ, ଛାଡ଼।
ସବୁ କାମ ତ ମୋର ସୁରୁଖୁରୁରେ ହେଇଗଲା। ବାକି ଟ୍ରେନ୍ କଥା ତ କହିହେବନି, କାହିଁକିନା ସେ କେତେବେଳେ ଲେଟ୍ ହେଇଯିବ, କେତେବେଳେ ଫାଷ୍ଟ ହେଇଯିବ। ତ ଯାହା ବି ହଉ, ରାତି ହେଇଗଲା ମୋତେ ପହଞ୍ଚିବା ପାଇଁ କଟକ। ତ ବହୁତ ହି ଟାୟାର୍ଡ଼ ଲାଗିଲାଣି ସିରିୟସଲି। ମାନେ ଏକା ବୁଲି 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 ମୁଁ ପୁରା ହାଲିଆ ଖରାପ ହେଇଯାଇଛି। ତ ଯାଏ, ମୁଁ ଏବେ ମେସ୍କୁ ଯାଏ। ବାକି କାଲି ଉଠିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ମୋ ପାଖରେ ଏବେ ପେସେନ୍ସ ନାହିଁ, ତ ମୁଁ ଏବେ ଚାଲିଲି ରୁମ୍କୁ।
ହାଲତ ପୁରା ଖରାପ ହେଇଯାଇଛି ମୋର। ମାନେ ଟ୍ରାଭେଲିଂ କଲେ ମୋତେ ଏତେ କଷ୍ଟ ଲାଗେନି, ବିଶ୍ୱାସ କରିବେନି, ଏଥର ଏତେ କଷ୍ଟ ଲାଗିଲା, ମାନେ କହିପାରିବିନି ମୁଁ ଆପଣମାନଙ୍କୁ। ଆଉ ମୋ ଦେହ ବି ବହୁତ ଖରାପ ହେଇଯାଇଛି। ଏଠିକା ପାଣି ଆଉ ସେଠିକା ପାଣି ଆଉ ସେଠି ଯେଉଁ ବିଚ୍ରେ ବୁଲୁଥିଲି, ଯେଉଁ ପବନ, ଏଥିପାଇଁ ମୋତେ ପୁରା ବହୁତ ଥଣ୍ଡା ହେଇଛି। ମୋ ମୁହଁରୁ ବି ଆପଣମାନେ ଦେଖିପାରୁଥିବେ କେମିତି ଥଣ୍ଡା ହେଇଛି ବୋଲି। ଆସିକି କାଲି ତ ଆପଣମାନେ ଦେଖିଲେ ଯେମିତିକି ପୁରା ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟାରେ ଆସିକି ମାନେ ମୁଁ ଶୋଇଛି, ସେତେବେଳେ ପୁରା ଶୋଇଛି, ରାତିରେ କିଛି ବି ଖାଇନି, ଶୋଇଛି, ଏବେ ହିଁ ଉଠିଲି। ଆଉ ବହୁତ ବିଜାର ଲାଗୁଛି। ଆଜି ବି ଏମିତିରେ ବି କଲେଜ ଅଛି। ମୋତେ ଏଇ ଗୋଟେ ଜିନିଷ ବହୁତ ହି କଷ୍ଟ ଲାଗେ, କଲେଜ।
ତ ଯିବାକୁ ତ ପଡ଼ିବ। ତ ମୁଁ ଉଠେ, ଆଜି କଲେଜରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ବାକି ଯାଏ ଫ୍ରେଶ୍ ହୁଏ, ରୋଷେଇ କରିବାର ଅଛି, ବହୁତ କାମ। ରୋଷେଇ କରିବା ଜିନିଷଟା ମୋତେ ବହୁତ କଷ୍ଟ ଲାଗୁଛି। ଭାବୁଥିଲି ଆଜି ବାହାରୁ ଟିକେ କିଣିକି ଖାଇଦେବି ବୋଲି, ପୁଣି ଭାବିଲି କାଲି ଏତେ ସାରା ଖର୍ଚ୍ଚ ହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ନାହିଁ କି ମୁଁ ପୁରୀରୁ କ'ଣ ଆଣିଛି ବୋଲି, ଖାଲି ତ ଭୋଗ ଦେଖେଇଥିଲି। ବାକି ମୁଁ ଗୋଟେ ନୂଆ ଜିନିଷଟା ଆଣିଛି, ମାନେ ମୋ ପାଇଁ ସେଇଟା ନୂଆ। ମୁଁ ଆଣିବି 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 ବୋଲି ଭାବୁଥିଲି, ଆଣି ନଥିଲି। ତ ଚାଲନ୍ତୁ ଦେଖିବା ସେଇଟା କ'ଣ ଆଣିଛି। ରୁହନ୍ତୁ, ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଷ୍ଟାଣ୍ଡ ଯାଉ ମୋତେ ମାନେ ଏଇ ଜିନିଷଟା ବହୁତ ବହୁତ ଦରକାର ଥିଲା ମୋତେ, କାହିଁକିନା ଯେଉଁ ଭିଡ଼ିଓଜ୍ ବନେଇଲା ବେଳକୁ ନା ସେଇଟା ହିଁ ବହୁତ ପ୍ରୋବ୍ଲେମ୍ ହେଉଛି। କେତେ ମୋବାଇଲ୍ ଧରିକି ତୁ ବନେଇବୁ? ସେଥିପାଇଁ ଷ୍ଟାଣ୍ଡଟା ଥିଲେ ନା ବହୁତ ବହୁତ ହେଲ୍ପ ହେଇପାରିବ। ତ ମୁଁ ଏଇ ଷ୍ଟାଣ୍ଡଟା ବିଚ୍ରୁ ଆଣିଛି। ଆଉ ବାକି ତ ଭୋଗ ଆଣିଛି, ଆଉ କିଛି ଆଣିନାହିଁ। ପଳେଇ ଆସିଛି, ବୁଲି ବୁଲିକା ପଳେଇ ଆସିଲି। ବହୁତ କଷ୍ଟ ଲାଗିଲା। ଏବେ ଯେଉଁ ନୂଆ ସିଷ୍ଟମ୍ କରିଦେଇଛନ୍ତି ଲାଇନ୍ରେ ଯିବା ପାଇଁ ନା, ମାନେ ସିରିୟସଲି ସେଇଠି ହିଁ ମଣିଷ ଥକି ହେଇଯିବ। ଆଗରୁ ଭଲ ସିଷ୍ଟମ୍ ଥିଲା, ସାଙ୍ଗେ ସାଙ୍ଗେ ହିଁ ଛାଡ଼ି ଦେଉଥିଲେ ଆଉ ତ ଠିକ୍ଠାକ୍ ଥିଲା। ଏବେ ମାନେ ଯିବୁ, ଲାଇନ୍ରେ ଛିଡ଼ା ହେବୁ, ତିନିଟା ଫେଜ୍, ଆପଣମାନେ ଦେଖିଥିଲେ କେତେ ଭିଡ଼ ହେଇଥିଲା ଯେମିତି, ତିନିଟା ଫେଜ୍ ଗୋଟେ ଲାଇନ୍ରେ ଛିଡ଼ା ହେବୁ, ସେଠୁ ସେମାନେ ଛାଡ଼ିବେ ଆଉ ଗୋଟେ ଜାଗାକୁ, ମାନେ ଏସି ଯେଉଁଠି ସବୁ ଲାଗିଛି ସେଠିକି ଛାଡ଼ିବେ, ପୁଣି ସେଠି କିଛି ସମୟ ମାନେ ରଖିବାକୁ ରହିବେ, ମାନେ ଛିଡ଼ା କରାଇବେ, ତାପରେ ଯାଇକି ପୁଣି ଆଉ ଗୋଟେ ଲାଇନ୍। ଏତେ ଯାତ୍ରା ନା, ସିରିୟସଲି ମୋତେ ବହୁତ ଇରିଟେଟ୍ ଲାଗିଗଲା। ବାକି ଠାକୁରଙ୍କ ଦର୍ଶନ ତ ମୋର ବହୁତ ଭଲସେ ଭଲସେ ହେଇଗଲା। ଆଉ ବେଶୀ କିଛି ସେଠି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକି ଏତେ ଜୋର ତ ଖରା ଥିଲା, ତାପରେ ଏକା ମଣିଷ କ'ଣ ଏମିତି ଏତେ ବନେଇବି? ତ ଯାହା ବି ଛୋଟ ଛୋଟ କ୍ଲିପ୍ ମୁଁ ବନେଇଥିଲି ଆପଣମାନେ ଦେଖିଲେ। ତ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ଯାଏ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ମୋତେ ପୁଣି କଲେଜ ଯିବାର ଅଛି। ଆଉ ଥଣ୍ଡା ମୋତେ ତ ପ୍ରବଳ। ତ ଭିଡ଼ିଓଟା ଏଇଠି ହିଁ ମୁଁ କ୍ଲୋଜ୍ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ କ'ଣ ଅଛି କ'ଣ ନାହିଁ ମୋତେ ବି ଜଣା ନାହିଁ। ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ତ bye bye, love you all. ଆଉ ଯେଉଁମାନେ ନୂଆ କରିକି ଆସିଛନ୍ତି ମୋ ଚ୍ୟାନେଲ୍କୁ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ମୋତେ ନିହାତି କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା ଆଉ ମୋ ଜଗା ଦର୍ଶନ କେମିତି ଲାଗିଲା। ତ ବାଏ ବାଏ।